ବିଜୁ ଜନତା ଦଳର ମହିଳା କାର୍ଡ ଭିତରେ ଆଉ ଜଣେ ମହିଳା ଏବେ ଯୋଗଦାନ ଦେଉଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏହା ଭିତରେ ପାଖାପାଖି 40 ଜଣ ବିଧାୟିକା ପ୍ରାର୍ଥୀ ଯେଉଁମାନେ ବିଜୁ ଜନତା ଦଳର ଟିକେଟ୍ ପାଇଁ ଘୋଷଣା ହେଇଛି ଯେଉଁମାନଙ୍କର ନାଁ, ତା ଭିତରେ ଅର୍ଚ୍ଚନା ରେଖା ବେହେରାଙ୍କ ନାଁ ମଧ୍ୟ ଆସିଛି। ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପଲ୍ଲୀର ଯଦି ଆମେ କହିପାରିବା, ବର୍ତ୍ତମାନ ବିଜେଡ଼ିର ବିଧାୟିକା ପ୍ରାର୍ଥୀ ରହିଛନ୍ତି। ଆମ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଅନେକ ଅନେକ ସ୍ୱାଗତ, ଶୁଭେଚ୍ଛା ଆପଣଙ୍କୁ। ଏ ଯେତେବେଳେ ଆପଣଙ୍କ ନାଁଟା ଆସିଲା, ଆପଣଙ୍କର ସ୍ୱାମୀ ଥିଲେ ବିଧାୟକ ଥିଲେ, ଏବେ ଆପଣ ବର୍ତ୍ତମାନ ସେଠାରେ ବିଧାୟକ ପ୍ରାର୍ଥୀ, ଏ ଖବର ଯେତେବେଳେ ପାଇଲେ ଆପଣଙ୍କୁ କେମିତି ଚକିତ କଲା ନା ଆପଣ ଏକ୍ସପେକ୍ଟେଡ୍ ଥିଲେ?
ନମସ୍କାର। ଆଜ୍ଞା। ନାଇଁ, ମୋତେ ନିଶ୍ଚିତ ଚକିତ କରିଛି। ଆଉ ମୁଁ ସେଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍, ପ୍ରଣବ ସାର୍, ଘଡ଼େଇ ସାର୍ଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ଆପଣ ଯଦି କହିପାରିବା ତାହେଲେ ବିଧାୟକ ସୁବ୍ରତ ରାୟଙ୍କୁ କୋଉଠି ନା କୋଉଠି ବିରୋଧ ଥିଲା, ତ ସେ ବିରୋଧକୁ ପ୍ରଶମିତ କରିବା ପାଇଁ ଆପଣଙ୍କୁ ଟିକେଟ୍ ଦେଲେ କି ଦଳ?
ନାଇଁ, ସେଇଟା ନାରୀ ସଶକ୍ତିକରଣ ପାଇଁ ଯାଇଥିବେ। ତାପରେ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସେଇଟାକୁ କେମିତି ସଠିକ୍ ରୂପରେ କରିପାରିବି, ମୁଁ ସେଇ ଚିନ୍ତା କରୁଛି।
କେମିତି ଲୋକଙ୍କ ପାଖକୁ ଯିବେ ଆପଣ ଭାବୁଛନ୍ତି? ଆପଣଙ୍କ ଇଲାକା ମଧ୍ୟ ଆଦିବାସୀ ଅଧ୍ୟୁଷିତ ଇଲାକା, ଅନେକ ମହିଳା ସେଥିରେ ଶିକ୍ଷିତ ନାହାନ୍ତି, ସଶକ୍ତ ନାହାନ୍ତି, ସେମାନଙ୍କୁ କେମିତି ଆଗକୁ ନେଇକି ବଢ଼େଇବେ ଆପଣ?
ସେଥିପାଇଁକା ମୁଖ୍ୟମନ୍ତ୍ରୀଙ୍କର ବହୁତ ମହିଳା ଯୋଜନା ଅଛି, ସେଇ ଯୋଜନାକୁ ଆମେ ଆଗକୁ ବଢ଼େଇବୁ। ତା ଛଡ଼ା ମହିଳାମାନଙ୍କର ଯେଉଁଠି ଅସୁବିଧା ଅଛି କି କ'ଣ ଅଛି, ସେଇଗୁଡ଼ାକୁ ବି ଆମେ ଠିକ୍ କରିବା ପାଇଁ ଚେଷ୍ଟା କରିବୁ।
କେବେ ଯୋଗଦାନ ଦେଇଛନ୍ତି ବିଭିନ୍ନ ମହିଳା ସଂଗଠନର କାର୍ଯ୍ୟକ୍ରମ ହଉ କିମ୍ବା ସ୍ୱାମୀଙ୍କ ସହିତ ପ୍ରଚାର ପ୍ରସାରରେ ଯାଇଛନ୍ତି? କାରଣ କେବେ ଘରର ମହିଳା ବାହାରକୁ ଯିବା, ବିଧାନସଭା ଟିକେଟ୍ ପାଇଁ ଲଢ଼ିବା, ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିବା, କାରଣ ବହୁତ କମ୍ ଦିନ ରହିଲା ବର୍ତ୍ତମାନ ନିର୍ବାଚନକୁ, କେମିତି ଭାବୁଛନ୍ତି ଏସବୁକୁ ମ୍ୟାନେଜ୍ କରିବେ ଆପଣ?
ଆଜ୍ଞା। ମୁଁ ଆଗରୁ ଯାଇଛି କ୍ୟାମ୍ପେନିଂରେ ମୋ ହଜବେଣ୍ଡଙ୍କ ସାଙ୍ଗରେ। ଆଉ ସ୍ୱାମୀ ମୋର 15 ବର୍ଷ ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ। ସେଥିପାଇଁକା ମୁଁ ବହୁତ କାର୍ଯ୍ୟକ୍ରମ ମଧ୍ୟ ଯାଇଛି, ସ୍ୱାମୀଙ୍କ ସାଙ୍ଗରେ ବି ଯାଇଛି, ଏକୁଟିଆରେ ବି ଯାଇଛି। ଆଉ କ୍ୟାମ୍ପେନିଂରେ ତ ସବୁଥର ଯାଇଛି। ତ ସମସ୍ତଙ୍କର ସହଯୋଗରେ ହିଁ କାମ ହେଇପାରିବ। ତାପରେ
ତ ଆପଣ କହୁଛନ୍ତି ଆପଣ ବି ମହିଳା ସଂଗଠନ ସମାନ୍ତରାଳ ଭାବରେ ସ୍ୱାମୀଙ୍କ ସହିତ, ସେ ଯେମିତି ଭାବରେ ବିଜୁ ଜନତା ଦଳର ଲିଡ୍ ନେଉଥିଲେ, ଆପଣ ମଧ୍ୟ ସେଠି ଲିଡ୍ ନେଉଥିଲେ?
ସେମିତି ତ ନେଉନଥିଲି, ଯେହେତୁ ସିଏ ବିଧାୟକ ଥିଲେ, ସିଏ ମ୍ୟାକ୍ସିମମ୍ କାମ କରୁଥିଲେ। ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ବେଳେବେଳେ ଯାଉଥିଲି କି ମୋତେ ଯେଉଁଠି ଡାକୁଥିଲେ ମୁଁ ସେଇଠିକୁ ଯାଉଥିଲି।
ଏବେ ଆପଣ ବିଧାୟିକା ପ୍ରାର୍ଥୀ, ଏବେ ସ୍ୱାମୀ କେମିତି ସାହାଯ୍ୟ କରିବେ?
ଆଜ୍ଞା, ସବୁ ଆପଣମାନଙ୍କର ଆଶୀର୍ବାଦ ରହିଲେ ସବୁ କାମ ହେଇଯିବ।
ଯଦି ପୁଣି ଥରେ ଆସିବା, ତିନି ତିନି ଥର ବିଧାୟକ ଆପଣ କହିଲେ, କିନ୍ତୁ କୋଉଠି ନା କୋଉଠି ବିରୋଧାଭାସ ଥିଲା, ଏକଥାକୁ ଉପଲବ୍ଧି ଆପଣ କରିଥିବେ। ସିଏ ପୁଣି ସେଇ ସମାନ କଥା ଆସିବେ, ବିରୋଧକୁ ଆପଣ କେମିତି ପ୍ରଶମିତ କରିକି ଆଗକୁ ବଢ଼ିବେ?
ମୁଁ ସବୁ ଲୋକଙ୍କର ଆଶୀର୍ବାଦ ଚାହୁଁଛି। ଆଉ ଏରିଆର ଡେଭଲପମେଣ୍ଟ ପାଇଁ ଯେଉଁଟା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ସେଇ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁକା ଚେଷ୍ଟା କରିବି। ଯଦି ଲୋକଙ୍କର ଆଶୀର୍ବାଦ ରହେ, ତାହେଲେ ଆମେ ମିଳିମିଶି ସବୁ କାମ କରିବୁ।
ବିରୋଧୀଙ୍କୁ ମନେଇବେ?
ନିଶ୍ଚିତ ଭାବରେ ଚେଷ୍ଟା କରିବି ସେଇ କାମ, ମାନେ ସବୁ ଜିନିଷକୁ ସଜାଡ଼ିକି କାମ କରିବା ପାଇଁ।
ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ଯଦି ଆମେ କହିପାରିବା, ଭାରତୀୟ ଜନତା ପାର୍ଟିର ସେଠି ଦବଦବା ମଧ୍ୟ ରହିଛି। କେମିତି ଭାବୁଛନ୍ତି ତାକୁ ସବୁ ପ୍ରଶମିତ କରିକି ଆପଣ ବର୍ତ୍ତମାନ ସେଠି ପ୍ରାର୍ଥୀ ହେଇଛନ୍ତି, ଆଉ ତା ଦେହରେ ପୁଣି କୋଉଠି ନା କୋଉଠି ବିରୋଧ ମଧ୍ୟ ସ୍ୱାମୀଙ୍କ ରହିଥିଲା, ଏସବୁକୁ ପ୍ରତିହତ କରିକି ଆପଣ ଆଗକୁ ବଢ଼ିବେ?
ଲୋକଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ ରହିଲେ, ପ୍ରଭୁଙ୍କ ଆଶୀର୍ବାଦ ରହିଲେ ବହୁତ ବଡ଼ରୁ ବଡ଼ କାମ ବି ହେଇଯିବ।
କେଉଁ କେଉଁ କାମ ଆପଣ ଭାବୁଛନ୍ତି ଲୋକଙ୍କ ପାଇଁ କରିବା ଦରକାର ସେଠିକାର ଅଞ୍ଚଳବାସୀ, କ'ଣ ବାକି ରହିଗଲା ଯେଉଁଟାକି ଆପଣ ଆସିଲେ ନିହାତି? ଯେତେବେଳେ ଜଣେ ମହିଳା ପ୍ରାର୍ଥୀ ହେଇଥାନ୍ତି, ଲୋକ ଆଉ ଟିକେ ଅଧିକ ଏକ୍ସପେକ୍ଟ କରନ୍ତି, କାରଣ ପ୍ରାୟତଃ ସ୍ତ୍ରୀ ଲୋକଙ୍କ କଥା, ସେମାନଙ୍କର ଦୁଃଖ, ସେମାନଙ୍କର ସମସ୍ୟା ବୁଝିବା ଲାଗି ଜଣେ ମହିଳା ଅଧିକ ସକ୍ଷମ ଥାଏ। କେମିତି ଭାବୁଛନ୍ତି ତା କଥା ବୁଝିବେ ଆପଣ?
ହଁ, ମୁଁ ନାରୀ ସଶକ୍ତିକରଣର କାର୍ଯ୍ୟକ୍ରମ ସବୁ ହାତକୁ ନେବି, ତ ସେଇଗୁଡ଼ା ନିଶ୍ଚିତ ଭାବରେ ସେ ଦାୟିତ୍ୱ ତୁଲେଇବି। ତା ଛଡ଼ା ଅଲଗା କାମ ବି ଯେଉଁ ଏରିଆର ପ୍ରୋବ୍ଲେମ୍ ରହିଛି, ସେଗୁଡ଼ାକ ବି ଆମେ ଦେଖିବୁ, ଦେଖିକି ସେ କାମ ଗୁଡ଼ା କରିବୁ।
ଯେତିକି ଆମେ ଜାଣିଛୁ, ଗମନାଗମନର କଥା କୁହନ୍ତୁ, ସେମାନେ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଏସବୁ ଦୃଷ୍ଟିରେ ଯଦି ଆମେ କହିପାରିବା ରଘୁନାଥପାଲୀ ବହୁତ ପଛରେ ରହିଛି। ତ ସେସବୁ ଦିଗ ପାଇଁ ଆପଣଙ୍କର କ'ଣ ପଦକ୍ଷେପ ରହିବ ନା କ'ଣ ଅଧୁରା ସ୍ୱପ୍ନ ଭାବୁଛନ୍ତି ଯେଉଁଟା ସ୍ୱାମୀଙ୍କ ଟାଇମ୍ରେ ହେଇପାରିନି, ଆପଣ ଆସିଲେ କରିବେ?
ହଁ, ଯେଉଁଠି ରୋଡ଼ର ଅସୁବିଧା ରହିଛି କି କେଉଁଠି ପାଣିର ଅସୁବିଧା ରହିଛି, ମୁଁ ସେଇଠି ନିଶ୍ଚିତ ଭାବରେ ସେଇ ସମସ୍ୟାକୁ ଦୂର କରିବି।
ଆପଣ ତ ବୁଲିଛନ୍ତି ସ୍ୱାମୀଙ୍କ ସହିତ, କ'ଣ ମେଜର ଇସ୍ୟୁ ଆପଣ ଅନୁଭବ କରିଛନ୍ତି ନା ଏଇଟା ଲୋକଙ୍କ ପାଇଁ ହେବା ଦରକାର, ଯେହେତୁ ଜନପ୍ରତିନିଧି ଆପଣମାନଙ୍କ ଠାରୁ ଅନେକ ଆଶା ଆକାଂକ୍ଷା ସେମାନଙ୍କର ରହିଛି, କ'ଣ କରିବା ଦରକାର, ଆପଣ ପ୍ରାଥମିକତା କ'ଣ ଦେବାକୁ ଚାହିଁବେ?
ଯେହେତୁ ସେଇଟା ଗୋଟେ ସେଲ୍ ଏରିଆରେ ବି ଆସେ ଆଉ ଗଭର୍ଣ୍ଣମେଣ୍ଟ ଏରିଆ ବି ଅଛି, ଆମକୁ ସେଇଠି ଟିକେ ଡିଫିକଲ୍ଟିସ୍ ଆସେ। ସେଲ୍ ଏରିଆରେ କାମଟା କରିବାକୁ ଆମକୁ ଟିକେ ଡିଫିକଲ୍ଟିସ୍ ଆସେ। ସେଇଟା କେମିତି ଆମେ କରିଦେଇ ପାରିବୁ, ଆମର ସେଇଠି ମେନ୍ ଫୋକସ୍ ରହିବ। ବାକି ଏରିଆର କାମ ତ ଆମେ କରି ମାନେ କରିହେବ।
ମହିଳାମାନଙ୍କ ଖାସ କରି ମୁଁ ପୁଣି ଆସିବି, ମହିଳାମାନଙ୍କ କ୍ଷେତ୍ରରେ କ'ଣ ଭାବୁଛନ୍ତି, ଆହୁରି କ'ଣ ତାଙ୍କ ପାଇଁ କରିପାରିଲେ ଆପଣ ଭାବିବେ କି ନାଇଁ ମୁଁ ଏଥର ପ୍ରାର୍ଥୀ ହେଇଛି ଆଉ ସେମାନଙ୍କ ପାଇଁ କରିବା ନିହାତି ଦରକାର?
ମହିଳାମାନଙ୍କ ପାଇଁକା ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରିଛନ୍ତି।
ଯୋଜନା କ'ଣ ମ୍ୟାଡ଼ାମ୍ ପହଞ୍ଚୁଛି ବହୁତ ଟାଇମ୍ରେ?
ମ୍ୟାଡ଼ାମ୍, ଯୋଜନା ନିଶ୍ଚିତ ଭାବରେ ପହଞ୍ଚୁଛି, ଯୋଜନା ନିଶ୍ଚିତ ଭାବରେ ପହଞ୍ଚୁଛି।
ହଁ,
ମୁଁ ସବୁ ମହିଳାମାନଙ୍କ ପାଖରେ ଇଏ କରିବାକୁ ଚାହୁଁଛି କି ସମସ୍ତେ ଯଦି କାମଟାକୁ ଠିକ୍ ଭାବରେ କରିବେ ଆଉ ମିଳିମିଶି କାମଟାକୁ ଆଗକୁ ବଢ଼େଇବାକୁ ଚାହିଁବେ, ତାହେଲେ କାମଟା ହେଇପାରିବ। ଯୋଜନା ତ ପହଞ୍ଚିବ, ଯୋଜନା ପହଞ୍ଚି ବି ଯିବ, କିନ୍ତୁ ସମସ୍ତେ ଚେଷ୍ଟା କରିବା ଦରକାର ସେ କାମଟାକୁ ସଫଳ କରିବା ପାଇଁ।
ଅନେକ ସମୟରେ ଆମେ ଦେଖୁ ଯେଉଁ ସବୁ ଯୋଜନା ବି ରହିଛି, ଯେହେତୁ ଲୋକଙ୍କର ସଚେତନତାର ଅଭାବ ହଉ, ଶିକ୍ଷାର ଅଭାବ ହଉ, ତେଣୁକରି ତା ପାଖରେ ପହଞ୍ଚି ପାରେନି। ତ ୟାର ଦାୟିତ୍ୱ ଆପଣ ନେବେ କି ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ମୁଁ ନେବି। ସମସ୍ତଙ୍କୁ ଆମେ ସଂଗଠନ କରିକି କାମ କରିବୁ ବୋଲି ମୁଁ ଆଶା ରଖୁଛି।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଅର୍ଚ୍ଚନା ରେଖା ବେହେରା, ନୂଆ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ମନ ଭିତରେ ସଂକଳ୍ପ ଅଛି କିଛି ମହିଳାଙ୍କ ପାଇଁ କରିବା ଲାଗି। ମୁଁ ପୁଣି ଥରେ କହିବି, ସୁବ୍ରତ ତରାଇ ସେଠାରୁ ବିଧାୟକ ପ୍ରାର୍ଥୀ ରହିଛନ୍ତି, ବିଧାୟକ ରହିଛନ୍ତି, କିନ୍ତୁ କୋଉଠି ନା କୋଉଠି ତାଙ୍କୁ ବିରୋଧ ହେଉଥିଲା। ମୁଁ ଏକଥା ଆମେ ଏଇଥିପାଇଁ କହୁଛୁ, ଯେଉଁ ଯେଉଁ ସ୍ଥାନରେ ବି ବିଜୁ ଜନତା ଦଳର ବିଧାୟକ ରହିଛନ୍ତି ସେମାନଙ୍କୁ ଯେତେବେଳେ ବି ବିରୋଧ ହେଉଛି ଆଉ ସେଇ ସ୍ଥାନରେ ମହିଳା କାର୍ଡ଼ ଖେଳାଯାଉଛି, ଅର୍ଥାତ୍ ତାଙ୍କ ଧର୍ମପତ୍ନୀ ହୁଅନ୍ତୁ କିମ୍ବା ପରିବାରର ଅନ୍ୟ କାହାକୁ ବି ମଧ୍ୟ ଟିକେଟ୍ ଦେଉଛି ବିଜୁ ଜନତା ଦଳ। ଆଉ ସେହି କ୍ରମରେ ମଧ୍ୟ ଆମେ ଦେଖିଲୁ ରଘୁନାଥପଲ୍ଲୀରେ ମଧ୍ୟ ଏଥର ଟିକେଟ୍ ପରିବର୍ତ୍ତନ କରିଛି ଦଳ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।